ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜହ୍ନି ଆଳୁ ପୋସ୍ତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ ଓ ଆପଣମାନଙ୍କର ଆତ୍ମୀୟ ସ୍ୱଜନଙ୍କ ସହିତ ଏହାକୁ ସେୟାର କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ରୋଷେଇଟି। ଜହ୍ନି ଆଳୁ ପୋସ୍ତ ପାଇଁ ଆବଶ୍ୟକୀୟ ସାମଗ୍ରୀରେ ମୁଁ ନେଇଛି ଜହ୍ନି, ଛୋଟ ଛୋଟ କଟା ଜହ୍ନି, ଏହିପରି ସାଇଜ୍ରେ ମୁଁ କାଟିଛି। ଆଳୁ ପତଳା ପତଳା କାଟା ହେଇଛି, କଟା ପିଆଜ, କଞ୍ଚା ଲଙ୍କା, ଜିରାକୁ ମୁଁ ପେଷ୍ଟ ବନେଇକି ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପୋସ୍ତର ପେଷ୍ଟ, ସୋରିଷ ତେଲ। ଦେଖନ୍ତୁ, ଆମର ଏବେ କଢ଼େଇଟି ଭଲ ଭାବରେ ଗରମ ହୋଇଗଲାଣି। ମୁଁ ଏଥିରେ ସୋରିଷ ତେଲ ପକାଉଛି। ଏବେ ଆମର ତେଲଟି ଗରମ ହୋଇଗଲାଣି। ମୁଁ ଏଥିରେ କଟା ପିଆଜ ପକାଉଛି। ପିଆଜ ଓ କଞ୍ଚା ଲଙ୍କାକୁ ପକାଇଦେବା। ୟାକୁ ଟିକେ ଭାଜିଦେବା। ପିଆଜଟାକୁ ଆମେ ବେଶୀ ଭାଜିବେ ନାହିଁ, ଏମିତି ଅଳ୍ପ ଭାଜିଥିବେ। ତାପରେ ଏଥିରେ ମୁଁ ଯେଉଁ ଜିରାର ପେଷ୍ଟ ରଖିଥିଲି ତାକୁ ପକାଉଛି। ଜିରାର ପେଷ୍ଟ ଦେଇ ପିଆଜ ସହିତ ତାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଉଛି। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ମୁଁ ତ କଞ୍ଚା ଲଙ୍କା ଦେଇଛି ଦୁଇଟି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଲି। ଯଦି ଆପଣମାନେ ଅଧିକ ଲଙ୍କା ଖାଇବାକୁ ଭଲ ପାଆନ୍ତି, ତାହେଲେ ଅଧିକ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ମୁଁ ଏଥିରେ ଯେଉଁ ରଖିଥିଲି ଆଳୁ କଟା ଛୋଟ ଛୋଟ, ତାକୁ ପକାଉଛି ଓ ଜହ୍ନିକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ଏଥିରେ ଲୁଣ ଦେବା ଓ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ପିଆଜଟିକୁ ବେଶୀ ପୋଡ଼ିବେ ନାହିଁ, ତାକୁ ହାଲକା ଭାଜିବେ। ଅଳ୍ପ ବ୍ରାଉନ୍ କଲର୍ ହୋଇଗଲେ ସେଥିରେ ଜିରା ପକାଇଦେବେ। ଜିରାଟିକୁ ମଧ୍ୟ ବେଶୀ ଭାଜିବେ ନାହିଁ, କାହିଁକିନା ଜିରାକୁ ବେଶୀ ଭାଜିଲେ ତାର ଯେଉଁ ବାସ୍ନାଟି ରହେ ନାହିଁ। ତେଣୁ ଜିରାଟିକୁ ଅଳ୍ପ ଭାଜିବେ, ଜିରା ବଟାଟିକୁ। ଭାଜିଦେବା। ଏହାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଏଇ ଜହ୍ନି ଆଳୁଟି ମସଲା ସହିତ ଭଲ ଭାବରେ ମିଶିଯିବ। ଓ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଟିକେ କମେଇ ଦେଉଛି ଓ ଏଥିରେ ଆମେ ଟିକେ ଏହାକୁ ଏବେ ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, ମୁଁ ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେଇ ଏହାକୁ ଟିକେ ଭଲ ଭାବରେ ଦେଖନ୍ତୁ, କିନ୍ତୁ ପାଣି ବାହାରିଲାଣି କେମିତି ଏଥିରୁ। ଏଇଟା ଦେଖନ୍ତୁ ନାଇଁ, ସିଝି ଆସିଲାଣି। ଏଇଟା ଅଧା ସିଝା ହୋଇଥିବ, ଏଥିରେ ପୋସ୍ତର ପେଷ୍ଟଟିକୁ ଦେଇଦେବା। ଏହାକୁ ମଧ୍ୟ ଏଥିରେ ଭଲ ଭାବରେ ମିଶାଇ ଦେବା। ଆମର ଆଳୁଟି ସିଝିଗଲାଣି। ମୁଁ ଏଥିରେ ଆଉ ଢାଙ୍କୁଣୀ ଦେବି ନାହିଁ। ଯଦି ଆପଣମାନଙ୍କର ଆଳୁଟି ଟିକେ କଞ୍ଚା ଥିବ, ଟାଣ ଥିବ, ତାହେଲେ ସେଥିରେ ଢାଙ୍କୁଣୀ ଦେଇଦେବେ। ଏହାକୁ ଲୋ ଫ୍ଲେମ୍ରେ ପୋସ୍ତ ସହିତ ଆଳୁ ଆଉ ଜହ୍ନିକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଜହ୍ନି ଆଉ ଆଳୁ ସିଝିଗଲାଣି, ପୋସ୍ତ ବଟା ସହିତ ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚିନି ଦେଉଛି। ଏହାକୁ ଚିନି ସହିତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହା ଚିନିଟି ମଧ୍ୟ ଏହା ଦେହରେ ଭଲ ଭାବରେ ମିଶିଗଲାଣି। ମୋର ଏବେ ଜହ୍ନି ଆଳୁ ପୋସ୍ତ ତରକାରୀଟି ହୋଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟକୁ ବାହାର କରିଦେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲାଣି ଆଳୁ ଜହ୍ନି ପୋସ୍ତ ତରକାରୀ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।